ଆପଣଙ୍କ ଘର ଅଳିଆ ଯେ ଦିନେ ଆପଣଙ୍କ ପାଇଁ ସମ୍ବଳ ପାଲଟିବ, ତାହା ହୁଏତ ଆପଣ କେବେ ଭାବିନଥିବେ। ଆଜ୍ଞା ହଁ, ଆପଣଙ୍କ ଘରର ବର୍ଜ୍ୟବସ୍ତୁରୁ ଏବେ ବହୁମୂଲ୍ୟ ସମ୍ପଦ ସୃଷ୍ଟି କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦୈନିକ ଫୋପାଡ଼ୁଥିବା ଓଦା ଓ ଶୁଖିଲା ଅଳିଆକୁ ଜୈବିକ ସାର ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଆପଣଙ୍କ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି ମିଶନ ଶକ୍ତିର ମହିଳାମାନେ। ଦେଖନ୍ତୁ ଏହି ରିପୋର୍ଟ।
ଯାହା ହୋଇଥାନ୍ତା ଦିନେ ବିପଦ, ତାହା ଆଜି ପାଲଟିଛି ସମ୍ପଦ। ଆମେ କହୁଛୁ ଆପଣଙ୍କ ଘର ଅଳିଆ ବା ବର୍ଜ୍ୟବସ୍ତୁର କଥା। ଦିନ ଥିଲା ଏହା ଏଣେତେଣେ ପଡ଼ି ରହି ପରିବେଶକୁ ପ୍ରଦୂଷିତ କରୁଥିଲା ଏବଂ ରୋଗ ବୈରାଗ ଡାକି ଆଣୁଥିଲା। ତେବେ ସେଇ ବର୍ଜ୍ୟବସ୍ତୁକୁ ନେଇ ଏବେ ତିଆରି ହେଉଛି ଜୈବିକ ସାର। ଆଉ ଏ ହେଉଛି ମାଲକାନଗିରି ଜିଲ୍ଲା ପୌର ପରିଷଦ ଦ୍ୱାରା ପରିଚାଳିତ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରର ଚିତ୍ର। ପ୍ରତିଦିନ ସକାଳେ ମହିଳା ସ୍ୱଚ୍ଛ କର୍ମୀମାନେ ଘରକୁ ଘର ବୁଲି ଏପରି ବ୍ୟାଟେରୀ ଚାଳିତ ଗାଡ଼ିରେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ସଂଗ୍ରହ କରି ଆଣନ୍ତି। ଆଉ ଏଠାରେ ନିୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓଦା ଅଳିଆ ଯଥା ପନିପରିବା, ଘାସପତ୍ରକୁ ମାଇକ୍ରୋ କମ୍ପୋଷ୍ଟିଂ ସେନ୍ସର ବା ଅଣୁ ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ରରେ ଡମ୍ପ କରନ୍ତି। ଓଦା ଅଳିଆକୁ ଭଲ ଭାବରେ ବଛାଯାଇ ପ୍ରଥମେ ସେଗୁଡ଼ିକୁ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଏ। ଆଉ ସେହି ଗୁଣ୍ଡକୁ ଏପରି 14ଟି କୁଣ୍ଡରେ 45 ଦିନ ଧରି ରଖାଯାଇ ଦହି ଓ ଗୁଡ଼ ଦ୍ୱାରା ପ୍ରସ୍ତୁତ ଏକ ସ୍ୱତନ୍ତ୍ର ତରଳ ପଦାର୍ଥ ମିଶ୍ରଣ କରାଯାଏ। ଏହି ଗୁଣ୍ଡକୁ 45 ଦିନ ଧରି କୁଣ୍ଡରେ ରଖାଯାଇ ତାକୁ ପୁଣି ଭଲ ଭାବରେ ଶୁଖେଇ ଶେଷରେ କ୍ରସିଂ ମେସିନ୍ରେ ପକାଯାଇ ଜୈବିକ ସାର ବାହାର କରନ୍ତି ମହିଳାମାନେ।
ଓଦା ଅଳିଆ ଯେଉଁ ଆସୁଛି, ସେ ଯାକ ଆମେ ବାଛିକିନା ଗ୍ରାଇଣ୍ଡର କରୁଛୁ। ଗ୍ରାଇଣ୍ଡର ପରେ ଟ୍ୟାଙ୍କିରେ ପକାଉଛୁ। 45 ଦିନ ପରେ ସେଟା ଆମେ ଲିକ୍ୱିଡ଼ ଆହୁରି ଲଗାଉଛୁ। ସେଟା 45 ଦିନ ପରେ ବାହାର କରିକି ଶୁଖେଇକିନା ଆହୁରି ଚାଲନି କରିକିନା ଖତ ବାହାର କରୁଛୁ। ଆମେ ଲକଡାଉନରେ କାମ ପାଇଲୁ। ଆମେ ଏମସିସିରେ ମ୍ୟୁନିସିପାଲିଟି ତରଫରୁ କାମ ଆମକୁ ଦେଲା ବୋଲିକି ଆମର ଏବେ ଦରମା ବି ଭଲ ମିଳୁଛି ଆଉ ସଂସାର ଭଲ ଟିକେ ଚାଲୁଛି ଏବେ।
ସ୍ୱଚ୍ଛ ଭାରତ ମିଶନ ଦେଉଛି ରୋଜଗାର, ଅଳିଆ ବିକିଲେ ମିଳୁଛି ଟଙ୍କା। ସେହିପରି ଶୁଖିଲା ବର୍ଜ୍ୟବସ୍ତୁକୁ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିରେ ରଖି ସେଗୁଡ଼ିକୁ ଅଲଗା ଅଲଗା କରି ଏହି ମେସିନ୍ ସାହାଯ୍ୟରେ କମ୍ପ୍ରେସ୍ କରି କବାଡ଼ିବାଲାଙ୍କୁ ବିକ୍ରି କରାଯାଏ। ଆଉ ଏହି ପ୍ରକଳ୍ପରେ ସିଧାସଳଖ ଭାବେ ମିଶନ ଶକ୍ତିର 10 ଜଣ ମହିଳା ନିଯୁକ୍ତି ପାଇଥିବା ବେଳେ ପରୋକ୍ଷରେ 40 ଜଣ ସ୍ୱଚ୍ଛ କର୍ମୀ ବ୍ୟାଟେରୀ ଚାଳିତ ଗାଡ଼ିରେ ନିୟୋଜିତ ହୋଇଛନ୍ତି।
ଆମେ ଲକଡାଉନ୍ ଥିଲାବେଳେ ଆମେ ଏଠି କାମରେ ଜଏଣ୍ଟ କରୁଛୁ। ହେଲେ ଲକଡାଉନ୍ ଥିଲାବେଳେ ଅସୁବିଧାରେ ଆମେ ଥିଲୁ, ସେତିକି ଆମେ କାମ ଏଠି ଜଏଣ୍ଟ କଲୁ। ତାପରେ ଏଠି କାମ କଲାବେଳେ ଆମେ ଭଲ ଏବେ ଆମର ସଂସାରଟା ଚଳୁଛି। ଏଠି ଆମେ କାମ କରୁଛୁ ମିଶିକିନା।
ଏଠି ଆମର ମୁଣ୍ଡାଗୁଡ଼ା ଏମସିସିର କାମ ମ୍ୟୁନିସିପାଲିଟିର ବାହାର ହେଲା। ଆମକୁ ସାର୍ ଫୋନ୍ କରି, ଆମେ ଆଗରେ ସେ କୋଭିଡ଼-9ରେ କାମ କରିଥିଲେ, ଆଉ ସେତେବେଳେ ସାର୍ ପାଖରେ ନମ୍ବର ଥିଲା, ଆମକୁ ଫୋନ୍ କରିକି ଜଣାଇଦେଲା ଆମକୁ ଆସ ବୋଲିକି, କାମ ବାହାରିଲା, କାମ କର ବୋଲିକି ଆମେ ଆସିଲୁ।
ଲକଡାଉନ ସମୟରେ ମାଲକାନଗିରି ପୌର ପରିଷଦ ପକ୍ଷରୁ ମୁଣ୍ଡାଗୁଡ଼ାଠାରେ 1.5 କୋଟି ଟଙ୍କା ବ୍ୟୟରେ ଏହି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରର ଶୁଭାରମ୍ଭ କରାଯାଇଥିଲା। ପ୍ରତିଦିନ ଏଠାରେ 3ରୁ 4 କ୍ୱିଣ୍ଟାଲ ଜୈବିକ ସାର ପ୍ରସ୍ତୁତ ହେଉଥିବା ବେଳେ କିଲୋ ପିଛା 20 ଟଙ୍କା ଦରରେ ଏହି ଖତକୁ କିଣି ନେଉଛନ୍ତି ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ଚାଷୀମାନେ। ଆଉ ଦୈନିକ 6ରୁ 8 ହଜାର ଟଙ୍କା ରୋଜଗାର ହେଉଥିବା ବେଳେ ମାସକୁ ଆୟ ହୁଏ ପ୍ରାୟ 1ରୁ 1.5 ଲକ୍ଷ ଟଙ୍କା।
300ରୁ 400 କେଜି ବାହାରୁଛି। ଆଉ ତା ରେଟ୍ ହେଲା ଆମେ କେଜିକୁ 20 ଟଙ୍କା ଦେଉଛୁ। ଆଉ ସେଇ ହିସାବରେ ଆମର 6ରୁ 8 ହଜାର ବାହାରୁଛି। ଆଉ ମାସିକ ଗୋଟେ ମାସରେ ଆଉ ଲକ୍ଷେ 50,000 ଖଣ୍ଡେ ଆମର ଇନକମ୍ ବା ଆମର ଏ ଖତ ବାହାରୁଛି।
ୱେଲ୍ଥ ସେଣ୍ଟର ବନେଇଛୁ।
ଏଇ ୱେଲ୍ଥ ସେଣ୍ଟରର ମୂଳ ଲକ୍ଷ୍ୟ ହେଉଛି ୱେଷ୍ଟରୁ କିଭଳିଆ ଭାବରେ ଆମେ ୱେଲ୍ଥ ତିଆରି କରିବାର। ଆପଣମାନଙ୍କ ଘରରୁ ଯେଉଁ ଅଳିଆ ଆସୁଛି, ସେଇଟା ପୃଥକୀକରଣ ଭାବରେ ଓଦା ଅଳିଆ ଏବଂ ଶୁଖିଲା ଅଳିଆ ଏଠାକୁ ଆସେ। ସେଇ ଯେଉଁ ଓଦା ଅଳିଆରୁ ଆମେ ଏଠି ଜୈବିକ ସାର ପ୍ରସ୍ତୁତ କରୁଛୁ। ସେଇ ଜୈବିକ ସାରକୁ ଆମେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ୱାଟର ସେଡ୍ ହୋଇଗଲା, କୃଷି କେନ୍ଦ୍ର ହେଇଗଲା, ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଗଲା, ସେମାନଙ୍କୁ ଆମେ ପ୍ରତି କିଲୋ ପିଛା 20 ଟଙ୍କା ମୂଲ୍ୟରେ ଆମେ ତାଙ୍କୁ ବିକ୍ରି କରୁଛୁ।
ସ୍ୱଚ୍ଛ ଭାରତ ମିଶନର ଭିନ୍ନ ଏକ ଦିଗ। ଆପଣଙ୍କ ଘର ଅଳିଆରୁ ତିଆରି ହେଉଛି ଜୈବିକ ସାର। ଆଉ ଏହି ଜୈବିକ ସାରର ବଜାରରେ ବେଶ ଚାହିଦା ରହିଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ସ୍ୱାବଲମ୍ବୀ ହୋଇଛନ୍ତି ଅନେକ ପରିବାର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।